ନମସ୍କାର, ମୁଁ ବର୍ଷା ମହାନନ୍ଦା, ଏଞ୍ଜେଲ ହିଲର ଆଣ୍ଡ ନ୍ୟୁମରୋଲୋଜିଷ୍ଟ। ଆସନ୍ତୁ ଜାଣିବା 2025 ନ୍ୟୁମରୋଲୋଜି ପ୍ରେଡିକ୍ସନ୍, 1ରୁ 9 ସଂଖ୍ୟାର କ'ଣ ଭବିଷ୍ୟ ଅଛି। ନମ୍ବର 1 ଆମକୁ ସୂର୍ଯ୍ୟକୁ ରିପ୍ରେଜେଣ୍ଟ କରାଯାଏ। ଆଉ ନମ୍ବର 1 ହେଲା ଯେହେତୁ ସୂର୍ଯ୍ୟକୁ ରିପ୍ରେଜେଣ୍ଟ କରାଯାଏ, ଆଉ ଆମର ଏଇ ବର୍ଷଟା ହେଲା ମଙ୍ଗଳର ବର୍ଷ, ଯେ ଯାହାକୁ 2025କୁ ଆମେ ଯଦି ଟୋଟାଲ ଆଡ଼୍ କରିବା, ସେଇଟା 9 ନମ୍ବରରେ ଯାଉଛି। 9 ନମ୍ବର ହେଲା ମଙ୍ଗଳ ଗ୍ରହକୁ ରିପ୍ରେଜେଣ୍ଟ କରାଯାଏ। ତ ଆମେ ଏବେ 1 ନମ୍ବରର ରିମେଡ଼ିଜ୍ ଦେଖିବା। ରିମେଡ଼ିଜ୍ ହେଉଛି ସୂର୍ଯ୍ୟଙ୍କୁ ପାଣି ଚଢ଼େଇବେ ତମ୍ବା ପାତ୍ରରେ, ଗୋଟେ ପିଞ୍ଚ ଚିନି ଆଉ ହଳଦୀ ତା ଦେହରେ ଦେଇକି ଯଦି ଆମେ ସୂର୍ଯ୍ୟଙ୍କୁ ପାଣି ଦେବା, ଦେନ୍ 1 ନମ୍ବର ଲୋକଙ୍କର ବହୁତ ଭଲ ଉପକାର ହେବ। ଏବେ ଚାଲନ୍ତୁ ଜାଣିବା 2 ନମ୍ବର ମୂଳାଙ୍କର ଭବିଷ୍ୟ 2025ର। ନମ୍ବର 2, 11, 20 ଏବଂ 29 ତାରିଖରେ ଯେଉଁ ବ୍ୟକ୍ତିବିଶେଷ ଜନ୍ମ ହୁଅନ୍ତି, ତାଙ୍କର ମୂଳାଙ୍କ 2 ହୁଏ। ତ 2 ଆମର ରିପ୍ରେଜେଣ୍ଟ କରେ ଚନ୍ଦ୍ରମାଙ୍କୁ। ଚନ୍ଦ୍ରମାଙ୍କୁ ରିପ୍ରେଜେଣ୍ଟ କଲେ ଏଇ ବ୍ୟକ୍ତି ବିଶେଷ ମାନେ ମୁଡି ଲୋକ ଥାଆନ୍ତି। ତ ଆଙ୍କର ମେନଲି ଏ ବର୍ଷଟା ଏମାନେ ଆର୍ଗୁମେଣ୍ଟ, ଝଗଡ଼ା ବିବାଦଠୁ ଦୂରରେ ରହିବେ। ତାଙ୍କର ରିମେଡି ହେଲା ପାଣି ପିଇବେ, ବହୁତ ପାଣି ପିଇବେ, ଯେହେତୁ ଚନ୍ଦ୍ରମା ହେଉଛନ୍ତି ପାଣି ରିଲେଟେଡ୍। ଆଉ ତାଙ୍କର ରିମେଡି ହେଲା ରୂପା ଗ୍ଲାସରେ ପାଣି ପିଇଲେ ତାଙ୍କ ପାଇଁ ଏ ବର୍ଷ ବହୁତ ଭଲ ହେବ। ଚାଲନ୍ତୁ ଏବେ ଜାଣିବା 3 ନମ୍ବର ବ୍ୟକ୍ତି ବିଶେଷଙ୍କର ମୂଳାଙ୍କ। ଯେଉଁ ବ୍ୟକ୍ତି 3, 12, 21, 30ରେ ଜନ୍ମ ହେଇଥାନ୍ତି, ତାଙ୍କର ମୂଳାଙ୍କ 3 ହେଇଥାଏ। ଆଉ 3 ନମ୍ବର ଆମର ରିପ୍ରେଜେଣ୍ଟ କରେ ବୃହସ୍ପତିକୁ। ତ ଯେଉଁମାନେ ଏଜୁକେସନ୍ ସେକ୍ଟରରେ, କୋଚିଂ ଇଣ୍ଡଷ୍ଟ୍ରିରେ, କନଷ୍ଟ୍ରକ୍ସନ୍ ଲାଇନରେ ଅଛନ୍ତି, ତାଙ୍କ ପାଇଁ ଏ ବର୍ଷ ବହୁତ ଭଲ ହେବ 2025। ଷ୍ଟୁଡେଣ୍ଟମାନଙ୍କ ପାଇଁ ବି ବହୁତ ଭଲ ରେଜଲ୍ଟ ଦେବ। ଯେଉଁମାନେ ଆବ୍ରଡ଼ରେ ରହେ ପଢ଼ିବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ପାଇଁ ଏ ବର୍ଷ ବହୁତ ଭଲ ହେବ ଆଉ ସେ ବହୁତ ସକ୍ସେସ୍ ବି ପାଇବେ। ତ ତାଙ୍କ ପାଇଁ ରିମେଡି ହେଲା କେଶରର ତିଲକ, ଯେଉଁଟାକୁ କୁହନ୍ତି ଆମେ ଇଂଲିଶରେ ସାଫ୍ରନ୍। କେଶରର ତିଲକ ଯଦି ଆମର କପାଳରେ ଲଗେଇବା ଆଉ କଦଳୀ ଗଛରେ ପାଣି ଦେବା, ସେ କଦଳୀ ଗଛ ଯେମିତି ମନ୍ଦିରରେ ଥିବ, ପାଣି ଦେବା, ତାହେଲେ ଆମ ଏଇ 2025 ମୂଳାଙ୍କ 3 ବାଲାଙ୍କ ପାଇଁ ବହୁତ ଭଲ ହେବ। ଏବେ ଚାଲନ୍ତୁ ଜାଣିବା ମୂଳାଙ୍କ 4 ବ୍ୟକ୍ତି ବିଶେଷଙ୍କ ମାନଙ୍କ ବିଷୟରେ। ଯେଉଁ ବ୍ୟକ୍ତି 4, 13, 22, 31ରେ ଜନ୍ମ ହୁଅନ୍ତି, ତାଙ୍କର ମୂଳାଙ୍କ 4 ହେଇଥାଏ। 4 ନମ୍ବର ରିପ୍ରେଜେଣ୍ଟ କରେ ରାହୁକୁ। ତ ଯେଉଁମାନେ ସେଲ୍ସ, ମାର୍କେଟିଂ, ଏଣ୍ଟରପ୍ରିନରସିପ୍ରେ ଅଛନ୍ତି, ତାଙ୍କ ପାଇଁ ଏ ବର୍ଷ ବହୁତ ଭଲ ସକ୍ସେସ୍ ଦେବ। କିନ୍ତୁ ଏଇ ବର୍ଷ ମୂଳାଙ୍କ 4 ବାଲା ଲୋକଙ୍କ ପାଇଁ କହୁଛି, ଇଗୋ, ଅହଙ୍କାର ଏଗୁଡ଼ା ସବୁ ହଟେଇବାକୁ ପଡ଼ିବ। ଏମାନେ ଯଦି ସୋସିଆଲ ୱାର୍କ କରିବେ ଏ ବର୍ଷ, ଦେନ୍ ୟାଙ୍କ ପାଇଁ ବହୁତ ଭଲ ହେବ। ଆଉ ରିମେଡ଼ିଜ୍ ହେଲା କୁକୁରଙ୍କୁ ଖାଇବାକୁ ଦେବେ, ବୁଲା କୁକୁରଙ୍କୁ ଖାଇବାକୁ ଦେବେ ଆଉ ହନୁମାନଙ୍କ ମନ୍ଦିରକୁ ଯେମିତି ହେଲେ ବି ମଙ୍ଗଳବାରକୁ ମଙ୍ଗଳବାର ଆପଣ ଦର୍ଶନ କରିବେ। ଏବେ ଚାଲନ୍ତୁ ଜାଣିବା ମୂଳାଙ୍କ 5 ନମ୍ବର ବ୍ୟକ୍ତି ବିଶେଷଙ୍କ ମାନଙ୍କ ବିଷୟରେ। ଯେଉଁ ବ୍ୟକ୍ତି 5, 14, 23ରେ ଜନ୍ମ ହୁଅନ୍ତି, ତାଙ୍କର ମୂଳାଙ୍କ 5 ହୋଇଥାଏ ଆଉ ଏଇଟା ବୁଧକୁ ରିପ୍ରେଜେଣ୍ଟ କରାଯାଏ। ତ ଯେଉଁମାନେ ରିଏଲ ଇଷ୍ଟେଟ୍, ଆଗ୍ରିକଲଚର ବିଜନେସରେ, ପ୍ରପର୍ଟି ବିଜନେସରେ ଅଛନ୍ତି, ଏଇ ବର୍ଷ ତାଙ୍କ ପାଇଁ ବହୁତ ସକ୍ସେସ୍ ଦେବ। ସେୟାର ମାର୍କେଟରେ ବି ବହୁତ ସକ୍ସେସ୍ ଦେବ। ଆଉ ଏଇମାନଙ୍କ ପାଇଁ ଯେହେତୁ ବୁଧ ହେଉଛନ୍ତି 5 ନମ୍ବର, ତ ଏମାନେ ସବୁ କ୍ଷେତ୍ରରେ ସକ୍ସେସଫୁଲ ହେବେ। କିନ୍ତୁ ଗୋଟେ ଜିନିଷ, ୟାଙ୍କୁ ଅଳସପଣ ଛାଡ଼ିବାକୁ ପଡ଼ିବ, କମ୍ଫର୍ଟ ଜୋନ୍ରୁ ବାହାରିବାକୁ ପଡ଼ିବ। ଏବେ ଚାଲନ୍ତୁ ଜାଣିବା 5 ନମ୍ବର ବ୍ୟକ୍ତିବିଶେଷଙ୍କର ପ୍ରତିକାର। 5 ନମ୍ବର ବ୍ୟକ୍ତିବିଶେଷଙ୍କ ପ୍ରତିକାର ହେଲା ସବୁଜ ରଙ୍ଗର ଧାଗା ଧାରଣ କରିବେ ହାତରେ, ଗ୍ରୀନ୍ ଆଭେଞ୍ଚରିଆନ୍ କ୍ରିଷ୍ଟାଲ ଧାରଣ କରିବେ ଆଉ ସବୁଜ ପନିପରିବା ଖାଇବେ ଆଉ କାକୁଡ଼ି ସେବନ କରିବେ। ଆସନ୍ତୁ ଜାଣିବା ଏବେ 6 ନମ୍ବର ମୂଳାଙ୍କ ବ୍ୟକ୍ତିବିଶେଷଙ୍କର ଭାଗ୍ୟ 2025। ଯେଉଁ ବ୍ୟକ୍ତି 6, 15, 24ରେ ଜନ୍ମ ହେଇଥାନ୍ତି, ତାଙ୍କର ମୂଳାଙ୍କ 6 ହେଇଥାଏ।
ତ ଏମାନେ ଶୁକ୍ରକୁ ରିପ୍ରେଜେଣ୍ଟ କରାଯାଏ। ଏମାନେ ବହୁତ ଅପରଚ୍ୟୁନିଟି ପାଇବେ 2025ରେ। ଯାହାର ସନ୍ତାନ ନାହିଁ, ସନ୍ତାନ ଯୋଗ ଅଛି, ଘର ଯୋଗ, ଯାନବାହନ ଯୋଗ। ଯେଉଁମାନେ ମିଡ଼ିଆ ଲାଇନରେ ଅଛନ୍ତି, ଜୁଏଲାରୀ ବିଜନେସ୍ ଅଛନ୍ତି, ଟ୍ରାଭେଲ ବିଜନେସ୍ରେ ଅଛନ୍ତି, ଆଙ୍କ ପାଇଁ ଏ ବର୍ଷ ବହୁତ ଶୁଭ ହେବ। ତ ଏମାନେ ଯେଉଁମାନେ 6 ନମ୍ବର ବ୍ୟକ୍ତି ବିଶେଷକ ମାନେ ସୌକିନିଆ ବେପାର କଲେ ତାଙ୍କ ପାଇଁ ବହୁତ ଉପକାର ହେବ। ଆଉ ଉପାୟ ହେଲା ଶୁକ୍ରବାର ଦିନ ଧଳା ଜାତୀୟ ଜିନିଷ ଦାନ କରିବେ, ଯେମିତି ଅଟା, ଚାଉଳ, ଦହି, କ୍ଷୀର ଯଦି ଦାନ କରିବେ କେଉଁ ଗରିବ ଦୁଃଖୀ ଲୋକଙ୍କୁ, ଆଉ ତାଙ୍କ ପାଇଁ ଏ ବର୍ଷ ବହୁତ ଭଲ ରହିବ। ଚାଲନ୍ତୁ ଏବେ ଜାଣିବା 7 ନମ୍ବର ମୂଳାଙ୍କ ବ୍ୟକ୍ତିବିଶେଷଙ୍କ ଭାଗ୍ୟ 2025। ଯେଉଁ ବ୍ୟକ୍ତି ଜନ୍ମ ହେଇଥାନ୍ତି 7, 16, 25, ତାଙ୍କର ମୂଳାଙ୍କ ହେଲା 7, ଯେଉଁଟା କେତୁକୁ ରିପ୍ରେଜେଣ୍ଟ କରାଯାଏ। କେତୁ ଗ୍ରହ ବହୁତ ଧାର୍ମିକ ଗ୍ରହ ଆଉ ଏଇ ବ୍ୟକ୍ତି ବିଶେଷମାନେ ତାଙ୍କର ଇଣ୍ଟ୍ୟୁସନ୍ ପାୱାର ବହୁତ ଭଲ ଥାଏ, ସିକ୍ସ ସେନ୍ସ ବହୁତ କାମ ଦିଏ। ତ ଏଇ ବ୍ୟକ୍ତି ବିଶେଷକ ମାନଙ୍କର ପାଇଁ ଏ ବର୍ଷ ବହୁତ ଭଲ। ଆଉ 7 ନମ୍ବର ବାଲା ଯେଉଁମାନେ ହିଲିଂ ଲାଇନରେ ଅଛନ୍ତି, ଡକ୍ଟର ଅଛନ୍ତି, ଯେଉଁମାନେ ୱେଲନେସ୍ ସେଣ୍ଟରରେ ଅଛନ୍ତି, ତାଙ୍କ ପାଇଁ ଏ ବର୍ଷଟା ବହୁତ ଭଲ ଯିବ। ହନୁମାନ ଚାଳିଶା ପାଠ କରିବେ, ହନୁମାନ ବଜରଙ୍ଗ ବାଣ ପାଠ କରିବେ ଆଉ ମଙ୍ଗଳବାର ଦିନ ହନୁମାନ ମନ୍ଦିର ଦର୍ଶନ କରିବେ ଆଉ ଗାଈକୁ ଖାଇବା ଦେବେ। ଆସନ୍ତୁ ଜାଣିବା ଏବେ 8 ମୂଳାଙ୍କ ବ୍ୟକ୍ତିବିଶେଷଙ୍କର ଭାଗ୍ୟ 2025। ଯେଉଁ ବ୍ୟକ୍ତି 8, 17, 26ରେ ଜନ୍ମ ହେଇଥାନ୍ତି, ତାଙ୍କର ମୂଳାଙ୍କ 8 ହେଇଥାଏ, ଯେଉଁଟା ଶନିକୁ ରିପ୍ରେଜେଣ୍ଟ କରାଯାଏ। ଏଇ ବର୍ଷ 8 ନମ୍ବର ବ୍ୟକ୍ତି ବିଶେଷଙ୍କ ପାଇଁ ନ୍ୟୁ ଅପରଚ୍ୟୁନିଟି ଆସିବ। ଯେଉଁମାନେ ଲୁହା କାରଖାନା କିମ୍ବା ଲୁହା ଇଣ୍ଡଷ୍ଟ୍ରିରେ ଅଛନ୍ତି, ତାଙ୍କ ପାଇଁ ବହୁତ ଭଲ ବର୍ଷ ହେବ। ଯେଉଁମାନେ ବ୍ୟାଙ୍କିଂ ସେକ୍ଟରରେ ଅଛନ୍ତି, ତାଙ୍କ ପାଇଁ ବହୁତ ଭଲ ବର୍ଷ ହେବ। ଆଉ ଲ ସେକ୍ଟର ଲୋକମାନଙ୍କ ପାଇଁ ବହୁତ ଭଲ ବର୍ଷଟା ହେବ। ତାଙ୍କୁ ଏ ବର୍ଷ ଖାଲି ଆମକୁ ଆଭଏଡ଼ କରିବାର ଅଛି 8 ମୂଳାଙ୍କ ବାଲା ଲୋକଙ୍କୁ ଲାଲ ଆଉ କଳା ରଙ୍ଗ। କଳା କୁକୁରକୁ ଖାଦ୍ୟ ଦେବେ। ଶ୍ରମିକ ଶ୍ରେଣୀ ବ୍ୟକ୍ତିଙ୍କୁ ଦାନ ଧର୍ମ କଲେ ଆପଣଙ୍କ ପାଇଁ ଏଇ ବର୍ଷ ବହୁତ ଭଲ ରହିବ। ଆସନ୍ତୁ ଜାଣିବା ଏବେ ଶେଷ ମୂଳାଙ୍କ ନମ୍ବର 9, ଯେଉଁଟା 9 ନମ୍ବର ରିପ୍ରେଜେଣ୍ଟ କରେ ମଙ୍ଗଳକୁ। ଯେଉଁ ବ୍ୟକ୍ତି ବିଶେଷ 9, 18, 27ରେ ଜନ୍ମ ହେଇଥାନ୍ତି, ତାଙ୍କର ମୂଳାଙ୍କ 9 ହେଇଥାଏ। 9 ରିପ୍ରେଜେଣ୍ଟ କରେ ମଙ୍ଗଳକୁ। ଆଉ ଇଏ ବର୍ଷ ବି ମଙ୍ଗଳ, 2025କୁ ଯଦି ଆଡ଼୍ କରିଦେବା, ସେଇଟା ମୂଳାଙ୍କ ସେଇ ନମ୍ବରଟା ଆସିଯିବ 9 ନମ୍ବର। ତ ଏଇ ବର୍ଷଟା 9 ନମ୍ବର ମାନଙ୍କ ପାଇଁ ବହୁତ ଉପକାର। ଆଉ ୟାଙ୍କ ପାଇଁ ଯେଉଁମାନେ NGO ସେକ୍ଟରରେ, ହିଲିଂ ସେକ୍ଟରରେ, ୱେଲନେସ୍ ସେକ୍ଟରରେ ଥିବେ, ତାଙ୍କ ପାଇଁ ଏ ବର୍ଷ ବହୁତ ଭଲ ହେବ। ଆଉ ୟାଙ୍କର ପ୍ରତିକାର ହେଲା ସୂର୍ଯ୍ୟଙ୍କୁ ଜଳ ଲାଗି କରିବେ, ଲାଲ ତିଲକ ଧାରଣ କରିବେ ମୁଣ୍ଡରେ ଆଉ ହନୁମାନ ଚାଳିଶା ପାଠ କରିବେ, ହନୁମାନ ମନ୍ଦିର ମଙ୍ଗଳବାର ଯାଇକି ଦର୍ଶନ କରିବେ। ଯେହେତୁ ଏଇଟା 2025 ମଙ୍ଗଳଙ୍କ ବର୍ଷ, ମୋ ଏହା କାମନା କି 2025 ସମସ୍ତଙ୍କ ପାଇଁ ଶୁଭମୟ ଆଉ ମଙ୍ଗଳମୟ ହଉ। ଧନ୍ୟବାଦ।